ଦେ ଦେ, କ୍ୟାସ୍ ଦେ। ତ ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ କ'ଣ ହେବାର ଅଛି। ତ ଯାହା ଥମ୍ବନେଲ୍ରେ ଅଛି ସେୟା ହେବାର ଅଛି। ତ କ'ଣ ହେବାର ଅଛି ନା, ଆମେ ଯିବା ଆଜି। ସମସ୍ତେ ବହୁତ ସାରା ରିଭ୍ୟୁ ଦେଉଛନ୍ତି ଯେ କି କିଶୋର ଭାଇନା ମଟନର ଯେଉଁ ପୁରୁଣା ହୋଟେଲ ଥିଲା, ତାଠୁ କ'ଣ ନୂଆ ହୋଟେଲର ବହୁତ ବେଷ୍ଟ ମଟନ୍ ଦେଉଛନ୍ତି। ତ ପୁରୁଣା ହୋଟେଲ ମୁଁ ଯାଇଥିଲି, ମୋତେ ଜମା ବିଲକୁଲ ବି ପସନ୍ଦ ଆସିନଥିଲା। ତ ସମସ୍ତେ ଯେହେତୁ ଗୋଟେ ଗୋଟେ ରିଭ୍ୟୁ ଦେଉଛନ୍ତି, ତ ଆମେ ବି ଯିବା, ଟିକେ ଟେଷ୍ଟ କରିକି ଦେଖିଦେବା କେମିତି କ'ଣ ଲାଗୁଛି। ଯଦି ଭଲ ଲାଗୁଥିବ ଭଲ କହିବା, ଯଦି ଖରାପ ଲାଗୁଥିବ ଖରାପ କହିବା। ମୋର ଭାଇ ସେମିତି କିଛି କହିବାର ନାହିଁ। ଯଦି ଭଲ ଥିବ ମୁଁ ନିଶ୍ଚିତ ଭଲ କହିବି। ତ ଡେରି ନ କରି ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଧତଲର ଇଣ୍ଟରଭ୍ୟୁ ଅଛି ଗୋଟେ କଟକରେ ବମ୍ବେ ହୋଟେଲ। ଆଗେ ଯିବା ସେଠିକି, ସେଠୁ ଇଣ୍ଟରଭ୍ୟୁ ସାରିକି ଯିବା କିଶୋର ଭାଇନାଙ୍କ ହୋଟେଲ। ଚାଲନ୍ତୁ ଯିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।
ସକାଳୁ ସକାଳୁ ପୁରା ସୁହାନା ମୌସମ। ଗାଡ଼ି ଆମର ଚାଲିଛି, ଯିବା କଟକ ଅଭିମୁଖେ। ତ ଆମେ ଏଠି ପହଞ୍ଚିଗଲୁ ଗୋଟେ ଟିଫିନ୍ ସେଣ୍ଟରରେ। ତ ଏଠି ଟିକେ ଟିଫିନ୍ କରିଦେବା, ଭଲ ଟିଫିନ୍ ମିଳୁଛି, ଟିଫିନ୍ କରିଦେବା। କରିଦେଇକି ଯିବା ଧତଲର ଇଣ୍ଟରଭ୍ୟୁ ପାଇଁ। ତ ଏଇଟା ହେଉଛି କଟକର ରୋଡ଼, ମେନ୍ ରୋଡ଼। ଏଇଠି ହୋଟେଲଟା। ଧତଲା ଦେଖନ୍ତୁ କି ଟେନସନ୍ରେ ବସିଛି ଯିବ ବୋଲି ଇଣ୍ଟରଭ୍ୟୁରେ। ଏଇଟା ହେଉଛି ହୋଟେଲଟା, ବମ୍ବେ ହୋଟେଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କିଶୋର ଭାଇନା ହୋଟେଲରେ। ତ ଏଇଟା ପୁରା ଭ୍ୟୁ ଦେଖନ୍ତୁ ହୋଟେଲର। ଏଇଟା କିଶୋର ଭାଇନା ହୋଟେଲ। ଏପଟ ସାଇଡ଼୍ ରହିଲା ଆମର ସୈନିକ ସ୍କୁଲ ଛକ, ଆଉ ଏପଟ ସାଇଡ଼୍ ରହିଲା ଯେଉଁ ଜୟଦେବ ବିହାର ପଟରୁ ଆସନ୍ତି ସେ ରୋଡ଼ଟା। ତ ଆମେ ଯିବା ଏବେ ଭିତରକୁ, ଚାଲନ୍ତୁ। ଏଜ୍ ୟୁଜୁଆଲ୍ ଯେଉଁଭଳିଆ କିଶୋର ଭାଇନା ବସନ୍ତି, ସେଠି ବସିଛନ୍ତି କିଶୋର ଭାଇନା, ଦେଖନ୍ତୁ। ଯେହେତୁ ଆଜି ବୁଧବାର, ବହୁତ ଭିଡ଼। ତ ଆମେ ସେ ଭିଡ଼ ମଧ୍ୟରେ ଗଲୁ ଟିକେଟ୍ ଆଣିବାକୁ। ଟିକେଟ୍ କାଉଣ୍ଟର ବି ବହୁତ ଭିଡ଼। ତ ଟିକେଟ୍ ଥିଲା ଦୁଇ ପ୍ରକାରର, ଗୋଟେ ହାଫ୍ ଆଉ ଗୋଟେ ଫୁଲ୍। ହାଫ୍ଟା ହେଉଛି 150 ଟଙ୍କା, ଫୁଲ୍ଟା ହେଉଛି 200 ଟଙ୍କା। ତ ଆମେ ଆଣିଲୁ ଦୁଇଟା ଫୁଲ୍। ତ ଫାଇନାଲି ମିଳିଗଲା ଟିକେଟ୍। ତ ଏବେ ଖୋଜିବା ଜାଗା ବସିବା ପାଇଁ, କାରଣ ଯେହେତୁ ବୁଧବାର ପୁରା ଫୁଲ୍। ତ ଆମେ ବସିବା ପାଇଁ ଏବେ ଜାଗା ଖୋଜିବା। ତ ସେଇ ସମୟ ମଧ୍ୟରେ ଆମେ ଏଥିରେ କିଛି ଫୁଟେଜ୍ ନେଇଯିବା। ବହୁତ ସାରା ଲୋକ ଖାଉଛନ୍ତି, ଦେଖନ୍ତୁ। ଏଠି ଭାଇ ଜାଗା ପାଇବାକୁ ହେଲେ ଯିଏ ଖାଉଥିବ ତା ପାଖରେ ବସିକି ରହିବାକୁ ପଡ଼ିବ। ସେ ଉଠିଲେ ଆପଣମାନେ ବସିବେ, ନହେଲେ ଏଠି ଜାଗା ପାଇବା କଷ୍ଟକର ହେଇଯିବ। ତ ସେଥିପାଇଁ ମୁଁ ଧତଲକୁ ଛିଡ଼ା କରେଇ ଦେଇଛି ଗୋଟେ ଜାଗାରେ, ଯେଉଁଠି ଜଣେ ଖାଉଛନ୍ତି, ସେ ଉଠିଲା ପରେ ଆମେ ବସିବୁ। ଏଠି କିଶୋର ଭାଇନା ତାଙ୍କର ଡାଲଚିନି ଗୁଣ୍ଡ ପକେଇକି ମଟନଟିକୁ ପୁରା ରେଡ଼ି କରିଦେଇଛନ୍ତି। ତ ଏବେ ଦେଖିବା ତାଙ୍କ ବାଢ଼ିବା ଷ୍ଟାଇଲ୍। ତ ମଟନଟିକୁ ସେ ଗୋଳେଇ ଦେଲେ। ଏବେ ଗୋଳେଇ ଦେଇ ସାରିଲା ପରେ ଏବେ ବାଢ଼ିବେ। ଆଳୁଟା ସବୁବେଳେ ସେ ଅଲଗା ରଖନ୍ତି, ଆଳୁଟା ତା ଦେହରେ ପକାଯାଏନି। ସେ ଏକ୍ସଟ୍ରା ଆଳୁକୁ ତା ଦେହରେ ପକେଇକି ଦିଅନ୍ତି। ଦେଖନ୍ତୁ, ଫୁଲ୍ ଏବେ ବାଢ଼ୁଛନ୍ତି ମଟନ କିଶୋର ଭାଇନା। ବାଢ଼ିବା ଷ୍ଟାଇଲ୍ ପୁରା ତାଙ୍କର, ମାନେ ମଜା କରି କରିକା ସେ ବାଢ଼ୁଛନ୍ତି। ଫୁଲଟେ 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 କହିକି ବାଢ଼ୁଛନ୍ତି। ଫୁଲ ଫୁଲ ଫୁଲ। ଏଠି କିଶୋର ଭାଇନା ମଟନ ବାଢ଼ୁଛନ୍ତି, କହୁଛନ୍ତି ଫୁଲ ଅଛି ଅଙ୍କଲ, ଅଙ୍କଲ। ତ ସେ ତାଙ୍କର ମଜାମସ୍ତି କରିକି ତାଙ୍କ କାମ କରୁଛନ୍ତି ସେ। ଆଉ ତ ତାଙ୍କ ବାଡ଼ିଆ ଷ୍ଟାଇଲ୍ ପୁରା ୟୁନିକ୍। ବସିକି ଯେମିତି ଗୋଟେ ପୁରା ରଜା ମହାରାଜା ଭଳିଆ ବସିକି ସେ ତାଙ୍କର ବାଢ଼ୁଛନ୍ତି। ଭିଡ଼ ଉପରେ ଭିଡ଼ ଦେଖନ୍ତୁ, ଏଯାଏଁ ଆମକୁ ଜାଗା ମିଳିନି। କେତେ ଭିଡ଼, ପୁରା ଲୋକମାନେ ଭର୍ତ୍ତି।
ଆଜି ଯେହେତୁ ବୁଧବାର, ପୁରା ଭର୍ତ୍ତି। ଅନ୍ୟବେଳେ ବି ଭିଡ଼ ହୁଅନ୍ତି, ବଟ୍ ଆଜି ଟିକେ ଅତ୍ୟଧିକ ଭିଡ଼ ଅଛି। ଯେହେତୁ ଭିଡ଼, ସେଥିପାଇଁ ଆଉ ଜଣେ ଭାଇ ଏଠି ବସିକି ବାଢ଼ୁଛନ୍ତି। ସେପଟେ କିଶୋର ଭାଇନା ବାଢ଼ୁଛନ୍ତି, ଏପଟେ ଆଉ ଜଣେ ଭାଇ ବାଢ଼ୁଛନ୍ତି। ଦେଖନ୍ତୁ, ସେ ଭାଇ ବି ପୁରା ଡିଟୋ ସେଇ ଟାଇପ୍ର ବାଢ଼ୁଛନ୍ତି ପୁରା। ୱାଓ! ତ ଏଠି ଆଉ ଜଣେ ଭାଇ ତାଙ୍କର ଯେଉଁ ଷ୍ଟକ୍ ଅଛି ମଟନ୍, ସେ ଷ୍ଟକ୍ରୁ ସେ ମଟନ୍ କାଢ଼ିକି ଆଉ ଗୋଟେ ପାତ୍ରରେ ରଖିକି ନେଇକି ଯାଉଛନ୍ତି। ସେଠି କିଶୋର ଭାଇନାଙ୍କ ପାଖରେ ଢାଳିବେ। ଏଠି କଢ଼ା ହେଉଛି, ଦେଖନ୍ତୁ। ଏଠି ପୁରା ବଡ଼ ହାଣ୍ଡିଟା ଯେଉଁଠି ଷ୍ଟକ୍ ରହୁଛି। ଆଉ ଏଇଟା ହେଉଛି କିଶୋର ଭାଇନା ଫାଷ୍ଟଫୁଡ଼୍ ଯେଉଁଟା ତାଙ୍କ ଷ୍ଟଲ୍ଟା ସନ୍ଧ୍ୟାବେଳେ ଲାଗିବ। ଏଇଟା ହେଉଛି ହୋଟେଲଟା, ପୁରା ହୋଟେଲର ଭ୍ୟୁ। ହାଇଜିନ୍ ବହୁତ ମେଣ୍ଟେନ୍ କରାହେଇଛି। ଧୋଇବା ପାଇଁ ବି, ହାତ ଧୋଇବା ପାଇଁ ବହୁତ ବଢ଼ିଆ ଜାଗା କରାହେଇଛି। ଏଠି ଦେଖନ୍ତୁ, ସାଲାଡ଼ ଭାଇ ଆଣିକି ଦେଉଛନ୍ତି। ଏକ୍ସଟ୍ରା ସାଲାଡ଼ ମାଗିଲେ ସାଲାଡ଼ ଦେଉଛନ୍ତି। ମୋର ଆସିଯାଇଛି ଏଠି ସାଲାଡ଼, ଭାତ ଆଣ୍ଡ ମଟନ୍। ଦେଖନ୍ତୁ, ଗ୍ରେଭି ପୁରା ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ଖାଇଲା ପରେ ଜଣାପଡ଼ିବ। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା। ଏଇଟା ଚର୍ବି ପିସ୍ଟା। ମଟନଟା ଯେତେ ସୁନ୍ଦର ଦେଖାହେଉଛି, ଟେଷ୍ଟ ବିଲକୁଲ ବି ନାହିଁ। ଦେଖନ୍ତୁ, ମଟନର ଚାର୍ମ ନାହିଁ। ଯେଉଁ ଟାଇପ୍ର ଲାଗେ, ହାତ ମାରିଲେ ଯେମିତି ଲାଗେ, ସେ ଆଉ ଲାଗୁନି ସେମିତି। ଆକ୍ଚୁଆଲି ମୋ ମନଟା ବି ଏଠି ଦୁଃଖ ହେଇଗଲା, କାହିଁକିନା ଯେଉଁ ହିସାବରେ ଆମେ ପଇସା ଦେଇଛୁ, ମଟନର ଟେଷ୍ଟ ବିଲକୁଲ ବି ନାହିଁ। ବାଧ୍ୟ ହେଇଛୁ, କ'ଣ ଆସିଛୁ ଯେତେବେଳେ ଖାଇବା ନିହାତି ଦରକାର, ତ ଖାଉଛୁ ଆମେ, କ'ଣ କରିବା ଆଉ। ତ ଆମର ଖାଇବା ସରିଲା। ତ ଏଠି କିଶୋର ଭାଇନା ତାଙ୍କର ପାନ ଗୁଟୁକା ଚୁବଉଛନ୍ତି, ଚୁବଉଥାନ୍ତୁ, ଯାହା ତ ଦେଲ ଦେଲ। ତ ଆମେ ଏବେ ଚାଲିଲୁ।
ତ ଧତଲ, ତତେ କେମିତି ଲାଗିଲା?
କହିବି ଲୋକ ମାରି ଯିବା ମାନ ଦେଖିକି କହି ମାନେ ମାରିଥାନ୍ତା। ଲୋକ ତ ଖାଉଛନ୍ତି, ଟଙ୍କା 200 ଟଙ୍କା ମାନେ ବେକାର ଯେଉଁ ପଇସା ଆମେ 400 ଟଙ୍କା ଖର୍ଚ୍ଚ କଲେ ରୁମ୍ରେ ବହୁତ ବଢ଼ିଆ ଆରାମ।
ପୁରା ବକବାସ, ଫାଲତୁ ନା?
ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ କିଶୋର ଭାଇନା ମଟନ୍ ଖାଇ ପିଇ ଦେଇକି ଆସିକି ପହଞ୍ଚିଲୁ। ଏବେ ତାର ରିଭ୍ୟୁ ଦେବୁ। ରିଭ୍ୟୁ ଦେବା ପୂର୍ବରୁ ଆଉ ପ୍ରଥମ କଥା ମୁଁ କହି ରଖୁଛି, ମୁଁ କାହାକୁ ଟ୍ରୋଲ୍ କରୁନି। ବାସ୍ ଯେଉଁଟା ସତ ମୁଁ ସେଇଟା କହିବି। ଯେଉଁଟା ମୋତେ ଲାଗିଲା, ମୋତେ ଯେଉଁଟା ଫିଲ୍ ହେଲା, ମୁଁ ସେଇ ଜିନିଷଟା କହିବି।
ମୋତେ ବି ଫିଲ୍।
ତ ମୁଁ କହିବା ଆଗରୁ ମୋ ସହିତ ଯିଏ ଯାଇଥିଲା ଧତର, ସିଏ କହିବ। ସିଏ ଖାଇକି ଟେଷ୍ଟ କରୁଛି, କେମିତି କ'ଣ ଲାଗିଛି, କ'ଣ ତାକୁ ଫିଲ୍ ହେଇଛି, ସିଏ କହିବ। କହିସାରିଲା ପରେ ମୁଁ କହିବି। ମୋତେ କେମିତି ଲାଗିଲା?
ମୁଁ ଖାଲି ଏତିକି କହୁଛି ଯେ କିଶୋର ଭାଇନା ଯେଉଁଭଳିଆ ହାଇଲାଇଟ୍ ହେଉଛନ୍ତି, ମୋତେ ସେମିତି କିଛି ଫିଲ୍ ହେଲାନି। ମାନେ କିଛି ଟେଷ୍ଟ ନଥିଲା। ଭଲ ତ ଲାଗିଲାନି। ଆଉ କ'ଣ କହିବି, ଏତିକି କହୁଛି।
ପ୍ରକୃତରେ ଲୋକମାନେ କାହିଁକି ଯାଉଛନ୍ତି ଆମେ ଜାଣିନୁ। କେବଳ ୟୁଟ୍ୟୁବରେ ସେ ଭାଇରାଲ ଅଛନ୍ତି ବୋଲି ସେଇଥିପାଇଁ ଅଧିକ ଭ୍ୟୁଜ୍ ତାଙ୍କର ଯାଉଛି। ତ ସେଇଥିପାଇଁ ଲୋକମାନେ ଯାଇକି ଗୋଟେ ଟେଷ୍ଟ କରିବା ପାଇଁ ପହଞ୍ଚି ଯାଉଛନ୍ତି। ତ ପ୍ରକୃତରେ ସେ ମଟନରେ କିଛି, ତାଠୁ ଭଲ ମଟନ ମୁଁ ଦେବି, ମୁଁ କରିକି ଦେବି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ତାଠୁ ମଟନ ମୁଁ ଭଲ କରିବି। ଆଉ ସେ ମଟନରେ ସେମିତି କିଛି ମାନେ ହାଇ କ୍ୱାଲିଟିର ଜିନିଷ ନାହିଁ। ଆମେ ଭାଇ ହକ୍ର ପଇସା ଦେଉଛନ୍ତି, ହକ୍ର ପଇସା ଦେଉଛନ୍ତି, ହକ୍ର ଜିନିଷ ଖାଇବା ଦରକାର। ତ 200 ଟଙ୍କାରେ ଯେଉଁ ଜିନିଷ ଦେଉଛି, ସେ ଭାତ ବି ସ୍ମେଲ୍ କରୁଛି। ଭାତଟା ସ୍ମେଲ୍ କରୁଥିଲା ନା, ଗୋଟେ ଯେଉଁଟା ଧାନ ଉଷା ଗଲେ ଯେମିତି ସ୍ମେଲ୍ ଆସେନି, ସେଇ ଟାଇପ୍ର ସ୍ମେଲ୍ ଆସୁଛି। ଆଉ ଯେଉଁ ମଟନ ଖାଇବ ଯେତେବେଳେ, ମଟନର କ'ଣ ଖାଇସାରିଲା ପରେ ହାତ ପାଖାପାଖି ଗୋଟେ ଦିନ ପର୍ଯ୍ୟନ୍ତ ସ୍ମେଲ୍ ଆସେ। ଯେଉଁ ମଟନ, ଭଲ ମଟନ ଯେଉଁ ଜାଗା ଥିବ, ଗୋଟେ ଦିନ ପର୍ଯ୍ୟନ୍ତ ସ୍ମେଲ୍ ଆସିବ। ଭାଇ, ତୁମେ ଖାଇସାରିକି ଆସିସାରିବ, ହାତ ଶୁଙ୍ଘିବ, ଦେଖିବା ବାସ୍ନା ହେବ କି ନାହିଁ। କିଛି ବାସ୍ନା ହେବନି। ଆଉ ଗୋଟେ ରହିଲା କ'ଣ, ଖାଲି ଡାଲଚିନି ଫ୍ଲେଭର। କ'ଣ ଡାଲଚିନି ଯେଉଁ ଗୁଣ୍ଡଟା ଏକ୍ସେସ୍ ପକାଉଛନ୍ତି, ସେ ଡାଲଚିନି ସ୍ମେଲ୍ ଆସୁଛି। ଆଉ ଇଣ୍ଟେରିୟର ବହୁତ ଭଲ କରିଛନ୍ତି, ସଫାସୁତୁରା ରଖିଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଆଗ ହୋଟେଲ ଯେଉଁ ହେଇଥିଲା, ଆଗ ହୋଟେଲର କହୁଥିଲେ ଲୋକ ଟେଷ୍ଟ ଭଲ ଦିଏ, କିନ୍ତୁ ମୋ ଭାଗ୍ୟରେ କେବେ ଟେଷ୍ଟ ଭଲ ପଡ଼ିନି। ମୁଁ ଦୁଇଥର ଖାଇଛି, ଯେଉଁ ଦୁଇଥର ଖାଇଛି ପୁରା ବକବାସ ପଡ଼ିଛି। ଅବଶ୍ୟ ତାଠୁ ମୋତେ ଟିକେ ଫାର୍ ବେଟର୍ ଲାଗିଲା। କିନ୍ତୁ ଏ ଜାଗାରେ ବି ହୋଟେଲ ବହୁତ ଭଲ, ମାନେ ଇଣ୍ଟେରିୟର କତୁରୁ ଆରମ୍ଭ କରିକି ସବୁ ବହୁତ ଭଲ, ସେଲ୍ସମ୍ୟାନ୍ ପିଲା ବହୁତ ଭଲ, ସବୁ ଜିନିଷ ଭଲ, କିନ୍ତୁ ମଟନର ଟେଷ୍ଟ ନାହିଁ। ତ ମୁଁ ପ୍ରିଫର୍ କରିବି, ଯଦି ଆପଣମାନେ କିଶୋର ଭାଇନା ହୋଟେଲକୁ ଯାଉଛନ୍ତି, ତ ଆପଣଙ୍କର 200ଟି ଟଙ୍କା ଲସ୍ ହେଉଛି।
ମୁଁ କହିବି ନା, ମୁଁ କାହିଁ କହିବି? ଆପଣ ଯାଆନ୍ତୁନି ବୋଲି ମୁଁ କହିବିନି। ଆପଣମାନେ ଯାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଆପଣଙ୍କ ନିଜର ମତାମତ ଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ସେକେଣ୍ଡ ଟାଇମ୍ ଯାଆନ୍ତୁ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହିଲୁ।
ବି କରନ୍ତୁ ବହୁତ ମାତ୍ରା।
ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ। ଆଗକୁ ଏମିତି ମାନେ ଆମ ସହିତ ଲାଗିକି ରୁହନ୍ତୁ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବୁ। ତ ଜୟ ଜଗନ୍ନାଥ।